କେନ୍ଦୁଝର ବନ ବିଭାଗର ମିଳିତ ଚଢ଼ାଉରେ 40,000 ଟଙ୍କାର ଶାଳ କାଠ ସହ ଦୁଇ କାଠ ମାଫିଆ ଗିରଫ। ତେବେ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଦେଓଗାଁ ରେଞ୍ଜ ହାତୀକୁଚା ଗାଁରେ ଛଅ ଜଣ କାଠ ମାଫିଆ ଶାଳ ଗଛ କାଟି ଚୋରାଚାଲାଣ କରିବାକୁ ଉଦ୍ୟମ କରୁଥିଲେ। ହେଲେ କୌଣସି ସୂତ୍ରରୁ ଡିଏଫ୍ଓ ଅଜିତ କୁମାର ଶତପଥୀ ଖବର ପାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶକ୍ରମେ ହରିଚନ୍ଦନପୁର, ଭଗାମୁଣ୍ଡା ଓ ଦେଓଗାଁ ବନ ବିଭାଗ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଚାରିଜଣ କାଠମାଫିଆ ଦୌଡ଼ି ପଳାଇଥିବା ବେଳେ ଦୁଇ ଜଣ କାଠମାଫିଆ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଦୁଇ ମାଫିଆ କରଡ଼ାପାଳ ଗାଁର ରାଜେନ୍ଦ୍ର ମହାକୁଡ଼ ଓ କଲାଇ ମୁଣ୍ଡା। ଉଭୟଙ୍କ ନାଁରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଜବତ ହୋଇଥିବା କାଠକୁ ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।